ନା, ଆସିବେନି, ଆଣିବାକୁ ଦେବିନି। ଆସିଥିଲେ ନା, ମୋ ପରେ ବି ଗୋଟେ ଝିଅ ଆସିଥିଲା, ଝିଅ ନା ଗୋଟେ ସ୍ତ୍ରୀ ଲୋକ ଆସିଥିଲା। ସ୍ତ୍ରୀ ଲୋକ ଆସିଥିଲା, ମାନେ ତାଙ୍କ ପିଛାରେ ଏତେ ପାଗଳ ହେଇଯାଇଥିଲେ ଯେ ମୋତେ ବି ସେ ଭୁଲି ଯାଇଥିଲେ। ମୁଁ ଘରେ ରହିଥିଲି ସତ, କିନ୍ତୁ ମୋତେ ବି ସେ ଭୁଲି ଯାଇଥିଲେ। ସେ ସ୍ତ୍ରୀ ଲୋକଙ୍କୁ ଧକ୍କା ଦେଲା, ଧକ୍କା ଦେଲା, ଥାନାରେ ବି ଯାଇ ବସିଲେ। ଇଏ ବସିଲେ, ମୁଁ ବି ଗଲି ଥାନାକୁ। ମୁଁ ସବୁ ହଁ, ବାହାଘର ପରେ ପରେ, ନୂଆ ନୂଆ ବାହାଘର, ସେ ସ୍ତ୍ରୀ ଲୋକ ପ୍ରତି କ'ଣ ତାଙ୍କର ଗୋଟେ ମନ ହେଇଗଲା। ଆଉ ସିଏ ଖାଲି ସ୍ତ୍ରୀ ଲୋକ, ଝିଅ ପିଲା ଏମାନଙ୍କୁ, କୌଣସି ପୁଅ ପିଲା।
ମୂଳରୁ ହିଁ ଝିଅ।
ମୋ ପୂର୍ବରୁ ବି ଝିଅ ଗୋଟେ, ସ୍ତ୍ରୀ ଲୋକ ଗୋଟେ ୟାଙ୍କ ଲାଇଫରେ ଥିଲେ। ମୁଁ ଏବେ ବି ଆସିଥିଲେ, ଏବେ ବି ସେ ସ୍ତ୍ରୀ ଲୋକ କହୁଛି, ଆଉ ଯୋଉ ମୁଁ ଛାଡ଼ିଲି ବୋଲି ସେ ତମକୁ ଧଇଲା ନା, ଆଉ ମୁଁ ଛାଡ଼ି ନଥିଲେ କ'ଣ ସେ ତମକୁ ଧରିଥାନ୍ତା? ଆଉ ଏବେ ବି ସେ ସ୍ତ୍ରୀ ଲୋକ ୟାଙ୍କୁ ଫୋନ୍ ମାରିଲେ ଗାଳି ଗୁଲଜ ଦେଲା ଠାରୁ ବନ୍ଦ ଅଛି ଅବିକା। ତ ସେ ସ୍ତ୍ରୀ ଲୋକ ଏଙ୍କୁ ଧକ୍କା ଦେଲା, ଏଙ୍କୁ ଧକ୍କା ଦେଲା, ଏଙ୍କୁ ମିଛ କଥା କହିଦେଲା ତା ସ୍ୱାମୀ ଆଗରେ କି ସିଏ ମୋ ଉପରେ ପଡ଼େ। ତା ସ୍ୱାମୀ ଯାଇକି କେସ୍ କରିଦେଲା କି ତା ସ୍ତ୍ରୀ କି ବାଡ଼ା ବାଡ଼ି କରୁଛି। ପୋଲିସ ବାଲା ଆସିଲା, ଏଙ୍କୁ ଥାନାକୁ ନେଇକି ଗଲା। ମୁଁ ବି ଗଲି, ମୁଁ ବି ଯିବି ତାଙ୍କ ଥାନାକୁ, ତାଙ୍କ ସାଥିରେ ମୁଁ ବି ଗଲି। ସେ ପୋଲିସ ବାଲା ସବୁ ସତ କହିଲେ, ନାଇଁ ନାଇଁ, ଇଏ ତାଙ୍କୁ ସବୁ କିଛି ଦବା ନେବା କରନ୍ତି, ସିଏ ମାଗେ, ଏଇଟା ଲଭ୍ ଚକ୍କର, ଏଇଟା ଆମ ସ୍ୱାମୀ ସ୍ତ୍ରୀ ଚକ୍କର ନୁହେଁ, ଏଇଟା ତାଙ୍କ ଦୁଇ ଜଣଙ୍କ ଲଭ୍ ଚକ୍କର। ସେଇଠୁ 24 ଘଣ୍ଟା ବସି ହୁଁ, ତାଙ୍କର ତ ସେ ଗୁଣ ନାହିଁ, ସେ କାହିଁକି ଗୋଟେ ପୁଅ ପିଲା ପାଖରେ ବସିଲେ ମୋର କାହିଁ ଈର୍ଷା ହବ?
ଇଏ କି ଗୁଣ?
କିନ୍ତୁ ଗୋଟେ ଝିଅ ଯଦି ଫୋନ୍ ମାରିବ, ମୋତେ ସେଇଟା ଭାରି ରାଗ ଲାଗେ। ମୁଁ ନିଜକୁ କଣ୍ଟ୍ରୋଲ କରିପାରେନି, ବହୁତ ନିଜେ ନିଜେ ଚିଡ଼ଚିଡ଼ା ହେଇଯାଏ। ଯାଅ ତାଙ୍କ ପାଖକୁ ଯାଅ, ଇଏ କର, ସେଇଟା ମୋତେ ଭଲ ଲାଗେନି। କିନ୍ତୁ ଗୋଟେ ପୁଅ ସାଙ୍ଗରେ ମିଶିଲେ ମୋର କିଛି ନାହିଁ, ଦିନ ଦିନ ପଳଉନ ତାଙ୍କ ସାଥିରେ, କିନ୍ତୁ ସନ୍ଧ୍ୟାବେଳେ ମୋ ପାଖକୁ ଫେରି ଆସିବ। ଯୁଆଡ଼େ ଯାଉଛ ଯାଅ, 7ଟା 8ଟା ଭିତରେ ମୋ ପାଖକୁ ପଳେଇ ଆସିବ। ସିଏ ମୋତେ ଧନ ଡାକନ୍ତି, ମୁଁ ବି ତାଙ୍କୁ ଧନ ଡାକେ। ଝିଅ ଲଫଡ଼ା ପ୍ରବଳ, ଝିଅ ଲଫଡ଼ା ତାଙ୍କର। ସ୍ତ୍ରୀ ଲୋକ ବି ଲାଇଫ୍ରେ ଅଛନ୍ତି ତାଙ୍କର। ଏବେ ବି ମଝିରେ ଆସିଥିଲା, ସେଥିପାଇଁ ଆମ ଦୁଇ ଜଣଙ୍କ ଭିତରେ ବହୁତ ଝଗଡ଼ା ହେଲା। ଝିଅ ପିଲା ତାଙ୍କ ଲାଇଫ୍ରେ ବହୁତ, କିନ୍ତୁ ପୁଅ ପିଲା ସାଙ୍ଗ, ପୁଅ ପିଲା ସାଙ୍ଗ। ସେଥିପାଇଁ ତ ଇଏ ଗୋଟେ ସାଙ୍ଗ ପାଗଳ ହେଇଯାଉଛି ୟାଙ୍କ ପାଇଁ ସାଙ୍ଗ।
ମୂଳରୁ ହିଁ ଝିଅ।
ମୋ ପୂର୍ବରୁ ବି ଝିଅ ଗୋଟେ, ସ୍ତ୍ରୀ ଲୋକ ଗୋଟେ ୟାଙ୍କ ଲାଇଫ୍ରେ ଥିଲେ। ମୁଁ ଏବେ ବି ଆସିଥିଲେ, ଏବେ ବି ସେ ସ୍ତ୍ରୀ ଲୋକ କହୁଛି, ଆଉ ଯୋଉ ମୁଁ ଛାଡ଼ିଲି ବୋଲି ସେ ତମକୁ ଧଇଲା ନା, ଆଉ ମୁଁ ଛାଡ଼ି ନଥିଲେ କ'ଣ ସିଏ ତମକୁ ଧରିଥାନ୍ତା? ଆଉ ଏବେ ବି ସେ ସ୍ତ୍ରୀ ଲୋକ ୟାଙ୍କୁ ଫୋନ୍ ମାରିଲେ ଗାଳି ଗୁଲଜ ଦେଲା ଠାରୁ ବନ୍ଦ ଅଛି ଅବିକା। ନହେଲେ ୟାଙ୍କ ପିଛରେ ହଁ ବହୁତ ଝଗଡ଼ା ଆଣ୍ଟି ହେଲା, ମୁଁ ଉଠେଇଦେଲି।
ଗାଳି ଦେଲେ ତାଙ୍କୁ। ମୁଁ କହିଲି, ଆରେ ତାଙ୍କୁ ଦୋଷ ଦେଇ ଲାଭ ନାହିଁ, ଯେହେତୁ ପ୍ରଥମ ଲଭ୍ ମୋର ସେଇଟା, ତ ମୁଁ ବି ତାଙ୍କ ସହିତ ସେମିତି କିଛି ମୋର ଖରାପ ବ୍ୟବହାର ତାଙ୍କୁ ଦେଖେଇ ନାହିଁ। ଆଉ ସେ ଯେହେତୁ ଗୋଟେ ଭଲ ପାଇବା ଥିଲା, ତ ମୁଁ ମ୍ୟାରେଜ୍ କରିଦେଲେ ବି ସେ ବହୁତ ମନ ଦୁଃଖ କଲେ। ଯେହେତୁ ସେ ବି ମ୍ୟାରେଜ୍ କରିଥିଲେ, ତାଙ୍କର ଦୁଇଟା ପିଲା ଥିଲା, ତ ସେ ତ ଅସମ୍ଭବ ଆସିପାରିବେନି, ତ ଆମେ ଅଲଗା ହେଇଗଲୁ। ଆମ ଫ୍ୟାମିଲି ଲୋକ ବି ବହୁତ ପାଟି କଲେ କି ନାଇଁ, ସେ ଗୋଟେ ମ୍ୟାରେଜ୍ କରିଛନ୍ତି, ଅଲଗା ହେଇଗଲୁ। ତାଙ୍କ ପରେ ଆଉ ଗୋଟେ ବି ଝିଅ ଆସିଥିଲେ, ଆଉ ତାଙ୍କୁ ଭଲ ତାଙ୍କୁ କ'ଣ ଗୁଣି ଟୁଣି କରିକି ନେଇଗଲେ। ତାଙ୍କ ପରେ ଇଏ ଆସିଲେ। ମୂଳରୁ ହିଁ ଝିଅ, ମୋର କୌଣସି ପୁଅ ସହିତ ନାହିଁ। ପୁଅ କେବଳ ମୋର ଫ୍ରେଣ୍ଡସିପ୍, ସାଙ୍ଗ ଦୋସ୍ତି। କେମିତି ପୁଅ ପିଲା ପୁଅ ପିଲା ସାଙ୍ଗ ହୁଅନ୍ତି, ସେମିତି ସାଙ୍ଗ ଦୋସ୍ତି। କେତେବେଳେ କେମିତି ପିଆ ପିଇ କରିବାକୁ ବି ଡାକ, ବସି ପିଆ ପିଇ କରିଦିଏ କେତେବେଳେ। ଏବେ ଏଇ ମାନେ 4-5 ବର୍ଷ ହେଲା ମୁଁ ଡ୍ରିଙ୍କ ଫ୍ରିଙ୍କ କିଛି ନାହିଁ। ପୁଅମାନଙ୍କ ଭଳିଆ ମୋର ଜୀବନଟା ବିତିଥିଲା। ତ ସେଇ ଇଏରୁ ହେଇକିନା ତାପରେ ବି ଲୋକଙ୍କର ଇଏଟା ଆଉ।
ଆଚ୍ଛା, ଘର ଲୋକ ଜାଣିଥିଲେ ଆପଣଙ୍କ ମାନେ ଏସବୁ?
ଘରେ ସମସ୍ତେ ଜାଣିଛନ୍ତି। ଆମ ଘରେ ଜାଣିଥିଲେ ବୋଲି ତ ଆମକୁ ମୋତେ ସପୋର୍ଟ କଲେ। ମୋ ଘର ଲୋକ ମୋ ଖୁସି ଚାହାନ୍ତି କି ଆମ ପିଲାଟା ଯାହା ପାଖ ଯେଉଁଠି ବି ରହୁ, ଖୁସିରେ ରହୁ। ତ ସେଥିପାଇଁ ତ ମୁଁ ଯେଉଁଟା ଆଜି ଯାଏଁ ବି ଛୋଟବେଳୁ ମୁଁ ଯାହା ଚାହିଁଛି ମୋତେ ଦେଇଛନ୍ତି। ଛୋଟବେଳୁ ପୁଅ ପିଲା ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ଜିଦି ଧରିବି, ପୁଅ ପିଲା ପ୍ୟାଣ୍ଟ ସାର୍ଟ ଦେଇଛନ୍ତି। ଯାହା ବି ଜିଦି, ଗାଡ଼ି ବି କିଣିବା ପାଇଁ ବି ମୁଁ ସୋରୁମ୍ ଯିବି, ଏଇ ଗାଡ଼ି ଚଏସ୍ ହେବ, ସେଇ ଗାଡ଼ି ବି ମୋତେ କିଣିକି ଦେଇଛନ୍ତି। ମୋ ଫ୍ୟାମିଲି ମୋର ମୋ ଏତେ ଭଲ ଅଛନ୍ତି, ମାନେ ଏଭଳିଆ ଫ୍ୟାମିଲି ମୁଁ ସବୁ ଜନ୍ମରେ ଚାହିଁବି। ମୋ ଭାଇ ଭଉଣୀମାନେ, ବାପା ମା ସମସ୍ତେ ଭଲ।
ଆପଣ କେବେ ରିଏଲାଇଜ୍ କଲେ କି ମୋତେ ଝିଅମାନଙ୍କ ପ୍ରତି ଫିଲିଙ୍ଗସ୍ ଆସୁଛି, ପୁଅମାନଙ୍କ ପ୍ରତି ନୁହେଁ?
ନାଇଁ, ରିଏଲି ଛୋଟବେଳୁ ମୁଁ ମାନେ ଆମ ଘର ପାଖରେ ମାଉସୀ ମାନେ ଥାଆନ୍ତି, ସେଇ ମାନେ ମୁଁ କଥା ହେବାକୁ ମୋତେ ଭଲ ଲାଗେ। ମାନେ ଗୋଟେ ଝିଅ ସହିତ ହିଁ ମାନେ କେମିତି ଲଭ୍ କଥା ହୁଅନ୍ତି, ମାନେ ତାଙ୍କ ସହିତ ମୁଁ କଥା ହେବାକୁ ଭଲ ଲାଗେ। କିନ୍ତୁ ସମ୍ପର୍କ କିଛି କାହା ସହିତ ମୋର ନଥିଲା। ଫାଷ୍ଟ ଇଏ ଥିଲେ, ଆଉ ତାପରେ ଇଏ ଆସିଲେ, ଏମିତି ହେଇକିନା ଚାଲିଛି। ଆଉ
ଗୋଟେ ଝିଅକୁ ବାହା ହେବେ?
ଭାବି ନ ମାନେ ମୋ ମନରୁ ଭାବିଥିଲି ଯେ ମୁଁ କେମିତି ସାଙ୍ଗମାନଙ୍କ ସ୍ତ୍ରୀଙ୍କୁ ଦେଖନ୍ତି କି ତାଙ୍କ କେୟାର ନିଅନ୍ତି, ମୁଁ ମୋର ବି ଗୋଟେ ସ୍ତ୍ରୀ ଥାନ୍ତା, ମୋ କେୟାର ନିଅନ୍ତା ଏଇନା ନା। ମୁଁ ବହୁତ ଭାବେ, ମୁଁ ଭାବିନଥିଲି ବି ୟାଙ୍କୁ ଆଣିବି ବୋଲି। ତାପରେ ସେତେବେଳେ ବି ଡରି ଯାଉଥିଲି, ଆଣିବି, ତାଙ୍କୁ ଚଳେଇବି କେମିତି, ରଖିବି କେମିତି। ସେତେବେଳେ ତ ମୁଁ ଫିଲ୍ମ ଲାଇନ୍ରେ ସୁଟିଂ କରୁଥିଲି ନା, ତ ମୁଁ କହିଲି କେମିତି ଇଏ ସେଫ୍ଟିରେ ରହିବେ, ଇଏ ରହିବେ, ସେଇ ଇଏରୁ। ତାପରେ ଏ ହଠାତ୍ ହେଲା, ମୁଁ କହିଲି ଯାହା ହେବ ଆଗକୁ ଦେଖ, ଚାଲ ଯିବା ଭାରି ଆଉ।
ଆଚ୍ଛା, ଏଇ ଯେଉଁ ସମଲିଙ୍ଗୀ ବିବାହ ଇଣ୍ଡିଆ ବାହାରେ ହଉ କିମ୍ବା ଓଡ଼ିଶା ବାହାରେ ହେଲେ ଲୋକ ତାକୁ ବହୁତ ସପୋର୍ଟ କରନ୍ତି, ସେଲିବ୍ରେଟ୍ କରନ୍ତି, କିନ୍ତୁ ଓଡ଼ିଶା ଭିତରେ ଏଇଟା ହେଉଛି। ଆଉ ବୋଧହୁଏ ଆପଣଙ୍କ ଭଳି ଅନେକ କପଲ୍ସ ଥିବେ।
ଆମ ସାଙ୍ଗସାଥି ବି ଅଛନ୍ତି ନା କେତେ ଗୁଡ଼ା। ଆମେ ଯେମିତି, ଆମ ସାଙ୍ଗସାଥି ବି ସେମିତି ଅଛନ୍ତି। ଆମେ ଯେହେତୁ ଅଛୁ ଯେମିତି, 4-5 ଜଣ ଏମିତି କପଲ୍ସ ଅଛନ୍ତି ଆମ ସାଙ୍ଗସାଥି ଭିତରେ। ସେମାନେ ବି ଆମ ପରି ରହିଛନ୍ତି, ସେମାନେ ବି ଆମ ପରି ଏକାଠି ରହିଛନ୍ତି, ଏକାଠି ବସିଛନ୍ତି, ଏକାଠି ସବୁ କିଛି ହେଉଛନ୍ତି, ଅଛନ୍ତି। କିନ୍ତୁ ସେଇଟା ଦୁନିଆ ଆଗରେ ଦେଖାଯାଉନି, ଦୁନିଆ ଆଗରେ ଦେଖାଯାଉନି। ଏଇଟା ଓଡ଼ିଶା।
ଆଚ୍ଛା, ଯେ ଆପଣ ଦୁଇ ଜଣଙ୍କର ଆନିଭର୍ସରୀ ଆସୁଥିବ, କେମିତି କ'ଣ ସେଲିବ୍ରେଟ୍ କରନ୍ତି?
ହଁ, ମୁଁ ଗୋଟେ ଜାଗାରେ ମୁଁ କାମ କରୁଥିଲି ହେଲା। ମୁଁ ଘରକୁ ଆସିଲା ବେଳକୁ ସେ ପୁରା ଘର ସଜେଇ ସାଜେଇ, କେକ୍ ରଖି, ଶାଢ଼ୀ ଥୋଇ, ମାନେ ପୁରା ଓକେ। ମୁଁ ବହୁତ ଖୁସି ହେଇଗଲି, ଖୁସିରେ ଏତେ କାନ୍ଦି ପକେଇଲି। ମୁଁ ଯାହା ହଉ, ମାନେ ମୋ ଖୁସି ଗୋଟେ ଚାହୁଁଛନ୍ତି, ମାନେ ଖୁସି ଲାଗିଲା। ଆମର ଆନିଭର୍ସରୀ ହୁଏ, ଲୋକମାନେ ବି ଆମ ସାଙ୍ଗ ସାହି ପଡ଼ିଶା ବି ଆସନ୍ତି, କେକ୍ ବି କାଟେ। ଖୁସି ଯେମିତି ଆନିଭର୍ସରୀ ପୁଅ ଝିଅ ବାହା ହେଲେ ହୁଏ, ସେମିତି ବି ଆମ ଭିତରେ ବି ହେଇଛି।
ଆଚ୍ଛା, ଆଜି ପର୍ଯ୍ୟନ୍ତ ବେଶୀ କଷ୍ଟ କେଉଁଟା ହେଇଛି ଆପଣ ଦୁଇ ଜଣଙ୍କୁ?
ଏଇ ଜିନିଷଟା ବେଶୀ କଷ୍ଟ ହେଇଛି। ଏତେ ମାନେ ଲୋକ କଥା ଶୁଣାନ୍ତି, ଯେତିକି କଷ୍ଟ ନ ହେଇଛି, ଏ ସାଙ୍ଗଙ୍କ ଯେଉଁ ସ୍ତ୍ରୀ, ତାଙ୍କ ମାଆ ଯେଉଁ ଦାଗଟା ଆଙ୍କ ଦେହରେ ଲଗେଇଲେ, ସେଇଟା ବହୁତ କଷ୍ଟ ହେଇଛି। କାହିଁକିନା ଆଜି ଯାଏଁ ଆମକୁ ସେ ଦାଗ କେହି ଲଗେଇ ନଥିଲେ। କୁଶ ବଜାର ବି ଆପଣ ପଳେଇବେ, ଆମ ବିଷୟରେ ପଚାରିବେ ଆମେ ଦୁଇ ଜଣ କେମିତିଆ ପିଲା। ପ୍ରାୟ ଭଲ ଲୋକ। ଆଉ ଯେଉଁଗୁଡ଼ା ତ ଖରାପ ଲୋକ ତ ସେ ନିହାତି ଖରାପ କହିବେ। କିଛିଟା ଭଲ ଲୋକ ତା ଦେହରେ ଅଛନ୍ତି ଯିଏ ଆମକୁ ବୁଝିଛନ୍ତି, ତାଙ୍କୁ ଯାଇ ପଚାରିଦେବେ ଆମେ କେଉଁ ଟାଇପ୍ର ପିଲା। ମାନେ ମୁଁ ଲକଡାଉନ୍ ଭଳିଆ ସମୟରେ ମୋ କାମ ଧନ୍ଦା ନଥାଏ, କିନ୍ତୁ ମୁଁ କାହାକୁ ଟଙ୍କାଟେ ମାଗି ନାହିଁ।
କ'ଣ କାମ କରନ୍ତି?
କଲର୍ କାମ। ହଁ, ଘର।
ମାନେ ପୁଅଙ୍କ କାମ ବି ଆପଣ କରନ୍ତି?
ହଁ, ମୁଁ ଆଙ୍କୁ ଆଣିଲା ପରେ ମୁଁ ମାନେ ଗୋଟେ ଇଟା ବି ଉଠେଇ ନଥିଲି। ଆଙ୍କୁ ଆଣିଲା ପରେ ମୁଁ ମାଟି ବୋହିଛି, ଲେବର କାମ କରିଛି। ଲେବର କାମରୁ ଏମିତି ମୋର ଏଇଟା ଭଙ୍ଗା ହାତ ନା, ମୁଁ ଆଉ ବୁହାବୁହି ବେଶୀ କରିପାରିଲିନି। ତ ରଙ୍ଗ କାମରେ ଆମ ଫ୍ୟାମିଲିରେ ସମସ୍ତେ, ମୋ ମାମୁଁ ବି ରଙ୍ଗ ମିସ୍ତ୍ରୀ, ମୋ ଭାଇ ବି ରଙ୍ଗ ମିସ୍ତ୍ରୀ, ଭେଣେଇ ବି ରଙ୍ଗ, ସମସ୍ତେ ଆମର ରଙ୍ଗ କାମ କରନ୍ତି। ତ ମୁଁ ନିଜ ଲୋକ ତ ଯାଇନି, ଅନ୍ୟ ଲୋକ ଥ୍ରୁରୁ ମୁଁ 2 ବର୍ଷ ହେଲା ଏ ଲାଇନ୍ କାମ ଶିଖିଛି। ନିଜେ ବି କାମ ଧରିକି ବି କରୁଛି ଗୋଟେ ଗୋଟେ କାମ। ଏଇଠି ବି ବିଡ଼ାନାସୀରେ ଆଗରେ ବି ଗୋଟେ କାମ ଚାଲିଛି, ଏମିତି ହେଇ ଚାଲିଛି।
ଆଚ୍ଛା, ଆପଣ ଦୁଇ ଜଣଙ୍କୁ କେହି ଭାଇ ଭଉଣୀ ଭାବିଛନ୍ତି?
ନାଇଁ, କପଲ୍ ହିଁ ଭାବିଛନ୍ତି। ଯୋଡ଼ି ବି ଭଲ, ସବୁଆଡ଼ୁ କମେଣ୍ଟ ବି ଆସେ। ଇନଷ୍ଟାଗ୍ରାମରେ ଯେତେବେଳେ ଭିଡ଼ିଓ କରୁ, କମେଣ୍ଟ ବି ଆସେ, ନମ୍ବର 1 ଯୋଡ଼ି ଯୋଡ଼ି, ବହୁତ ସପୋର୍ଟ କରନ୍ତି।
ସେମିତି କେବେ ଆସିନି?
ନାଇଁ, ସେମିତି କିଛି।
ଆଚ୍ଛା, ଖରାପ କମେଣ୍ଟସ୍ ବି ଆସୁଥିବ?
ନାଇଁ, ଖରାପ କମେଣ୍ଟ ଆମର ଏତେ ମାନେ ଭ୍ୟୁ ବଢ଼ୁନାହିଁ। ମାନେ ଅନ୍ୟ ଲୋକ କେମିତି ଇନଷ୍ଟାଗ୍ରାମରୁ ଫେସବୁକରୁ ପଇସା କମାଉଛନ୍ତି, ଆମର ସେମିତି ଆଜି ଯାଏଁ କିଛି ହେଇନି। ପଇସା ତା ଦେହରୁ କିଛି କମେଇବା କିଛି ବି ନାହିଁ। ଯେତିକି ଖଟିକିନା ଯେତିକି ମୁଁ ରୋଜଗାର କରୁଛି, ସେତିକି ଆମେ ଦୁଇ ଜଣ ଖୁସିରେ ରହୁଛୁ।
ଆଚ୍ଛା, ଆପଣଙ୍କୁ କେବେ ଫିଲ୍ ହେଇନି କି ମୁଁ ଯଦି ଆଜି କେଉଁ ଗୋଟେ ପୁଅକୁ ବାହା ହେଇଥାନ୍ତି, ବୋଧେ ବେଶୀ ଖୁସିରେ ଥାନ୍ତି?
ନା, କାରଣ ଖୁସିଟା ମୋତେ କମି ପଡ଼ିଲେ ସିନା ମୁଁ ସେଇଟା ଖୋଜିବି। ମୋତେ ଖୁସି କମି ପଡ଼ିନାହିଁ ତ ମୋତେ ଫ୍ରିଡ଼ମ୍ ବି ମିଳିଛି ୟାଙ୍କଠୁ। ଇଏ ବି ମୋତେ ସେମିତି କେଉଁ ଟାଇଟ୍ରେ ରଖିନାହାନ୍ତି ଯେଉଁଥିପାଇଁ ମୁଁ ପୁଅକୁ ଖୋଜିବି। ଗୋଟେ ଲୋକକୁ ସେମିତି ସିନା ରଖିଲେ ସେ ଗୋଟେ ଅଲଗା ଆଡ଼େ ମନ ଦେବ। ତ ମୋତେ ତ ସେ ସେମିତି କିଛି ରଖିନାହାନ୍ତି, ତ ମୁଁ ଆଉ କୁଆଡ଼େ କାହିଁ ମନ ଦେବି?
ଆଚ୍ଛା, ଝିଅ ସ୍ତ୍ରୀ ମାନେ ସାବିତ୍ରୀ ବ୍ରତ କରନ୍ତି?
ହଁ, ମୁଁ କରିଛି। ମୁଁ ତ ସବୁ ବର୍ଷ କରେ, ସବୁ ବର୍ଷ। ହଁ, ସବୁ ବର୍ଷ କରେ। ଫଟୋ ଭିଡ଼ିଓ ବି ମୋବାଇଲରେ ଛଡ଼ା ହେଇଛି, ପୋଷ୍ଟ ହେଇଛି, ଦେଖିନେବେ। ମୁଁ ସବୁ ବର୍ଷ ତାଙ୍କ ପାଇଁ ସାବିତ୍ରୀ କରେ, ବ୍ରତ କରେ। ଆସିଲେ ସେ ମୋତେ ପିନ୍ଧେଇ ପାନ୍ଧେଇ ଦେବେ, ଖୁଆଇ ଦେବେ, ପିଆଇ ଦେବେ ପାଣି, ଗୋଡ଼ ଧୋଇଦେବେ, ଗୋଡ଼ ଧୋଇ ପାଦୁକା ବି ନିଏ ମୁଁ ତାଙ୍କର। ସବୁ କିଛି ଯେମିତି ବ୍ରତ କରନ୍ତି ସାବିତ୍ରୀ, ସୁଦଶା ବ୍ରତ, ସବୁ ମୁଁ ତାଙ୍କ ପାଇଁ କରେ। ଯେମିତି ଗୋଟେ ସ୍ତ୍ରୀର ପାଳନ କରନ୍ତି, ମୁଁ ବି ତାଙ୍କ ପାଇଁ ସେମିତି ସ୍ତ୍ରୀର ପାଳନ କରେ। ସିଏ ତ ମୋ ମନରେ ସ୍ୱାମୀ, ଆଉ ତାଙ୍କ ପାଇଁ ପାଳନ କରିବିନି ତ ଆଉ କାହା ପାଇଁ କରିବି?
ଆଚ୍ଛା, ଯେତେବେଳେ ଛୁଆଟେ କଥା ଉଠେ, ସେତେବେଳେ ଆପଣଙ୍କର ବି ମନ ଦୁଃଖ ହୁଏ କି?
ମନ ଦୁଃଖ ହୁଏ। ତାପରେ ଆମ ଫ୍ୟାମିଲିରେ 7-8ଟା ଛୁଆ, ତ ସେଇଆ ଭାବିକି ମୁଁ ଆଉ ମନ ଦୁଃଖ ହୁଏନି। ମୁଁ କହିଲି ଏମିତିରେ ବି ଯଦି ମୁଁ ପୁରା ପୁଅ ବି ହେଇଥାନ୍ତି, ଯଦି ମୋ ଛୁଆ ପିଲା ହେଇନଥାନ୍ତା, ମୁଁ ତ କେଉଁଠୁ ତ ଗୋଟେ ଛୁଆଟା ଆଣିଥାନ୍ତି ନା ନାହିଁ। ମୋ ଘରେ ବି କହିଲେ କାହିଁ ବାହାର ଛୁଆ ଆଣିବ, ନିଜ ଛୁଆକୁ ରଖ, ତାଙ୍କୁ ହିଁ ଦେଖ ଶୁଣ, ତୁମ ଭବିଷ୍ୟତରେ ସେମାନେ ହିଁ ଠିଆ ହେବେ। ତ ମୋ ଭଉଣୀର ଗୋଟେ ସାନ ଝିଅ, ଏବେ ତାଙ୍କ 3ଟା ଝିଅ ହେଇଗଲା, ତ ସାଙ୍ଗ ସାନ ଝିଅକୁ ଆମେ ଝିଅ କରିଛୁ, ତ ତା ପାଇଁ ଯାହା ସବୁ କରିବୁ।
ଆଗକୁ କ'ଣ ସବୁ ଭାବିଛନ୍ତି ଲାଇଫରେ କରିବା ପାଇଁ, ନା ଆଉ କ'ଣ ଇଚ୍ଛା ଅଛି ଭାଉଜ?
ଆଉ ସେମିତି କିଛି ଇଚ୍ଛା ନାହିଁ। ଆମେ ଚାହୁଁଛୁ ଯେ ଆମେ ଦୁଇ ଜଣ ଫ୍ରିଡ଼ମ୍ରେ, ଖୁସିରେ, ଭଲରେ ରହୁ, ଆମ ସହିତ କେହି ନ ଲାଗନ୍ତୁ, ବାସ୍ ଏତିକି। ଆମେ ଦୁଇ ଜଣ ମଲା ପର୍ଯ୍ୟନ୍ତ ଏକାଠି ଥାଉ। ସିଏ ମୋ ହାତ ନ ଛାଡ଼ନ୍ତୁ କି ମୁଁ ବି ତାଙ୍କ ହାତ ନ ଛାଡ଼େ, କି ଦୁନିଆ ଲୋକ ବାଧ୍ୟ ବି କରି ନ ଦିଅନ୍ତୁ ଯେ କି ଆମେ ଦୁଇ ଜଣ ଦୁନିଆ ହିଁ ଛାଡ଼ିଦେଉ ବୋଲି। ସେଇ ଜିନିଷଟା ଡର। ଆଉ ଯେବେ ବି ଦୁନିଆ ଛାଡ଼ିବୁ, ଦୁଇ ଜଣ ଏକାଠି।
ଆଚ୍ଛା, ଇଏ ଯେଉଁ ଘର ଲୋକ ଆସିକି ଦେଖା କରିବା କିମ୍ବା ଫାଇନାନ୍ସିଆଲି ପ୍ରୋବ୍ଲେମ୍ କେଉଁଠି ଆପଣଙ୍କର ହେଉଛି, ସେଗୁଡ଼ା ବି କହିପାରିବେ?
ହଁ, ଫାଇନାନ୍ସରେ ବି ଘରେ ମୋ ମାଆ ବହୁତ ସପୋର୍ଟ କରନ୍ତି। ଏବେ ଗାଡ଼ି ବି ଆଣିଲି ବି ମୋ ମାଆ ପଇସା ଦେଇଛନ୍ତି।
ଆଉ କେତେବେଳେ ବି ମୋର ପଇସା ପତ୍ର ଦରକାର ହୁଏ, ମୁଁ ଘରେ ଟଙ୍କାଟେ ଦିଏନି, କିନ୍ତୁ ମୋର ଯେତେବେଳେ ଯାହା ଦରକାର ହୁଏ, ମୁଁ ଘରକୁ ଗଲେ ମୋ ମା' ଦିଅନ୍ତି ମୋତେ ପଇସା, ବାପା ବି ଦିଅନ୍ତି। ବାପା ବି ଆସି ଆଙ୍କୁ ଲୁଚେଇକିନା ପଇସା ପତ୍ର ଦିଅନ୍ତି।
ଦେଇ ଯାଇଥିଲେ ଏଇ ଯେଉଁ କ'ଣ ଦଶହରାକୁ ମୋତେ କହିଲେ, ଆଉ ବର୍ଷା ନେ, ଆଉ ତାକୁ କହିବୁନି, ତୁ ପଇସାଟା ନେ, ଶାଢ଼ୀ କରିଦେବୁ। ମୁଁ ଆଜି ଯାଏଁ ବି ତାଙ୍କୁ କହିନଥିଲି। ତ ମୋ ଭଉଣୀ ଆସିଲେ ତ ପଇସା ପତ୍ର ସର୍ଟ ହେଇଗଲା, କାମ ଧନ୍ଦା ବନ୍ଦ ହେଇଗଲା। ତ ମୁଁ ସେଇ ପଇସାଟା ବାହାରକୁ ନେଇକି ତା ପାଇଁ କିଣାକିଣି କରିବାକୁ ଗଲେ, ମୋତେ ସେଇଠି ପଚାରିଲେ, ପଇସା ଆଣିଲ କେଉଁଠୁ?
ଆଚ୍ଛା, ଆପଣ ଦୁଇ ଜଣଙ୍କ ଭିତରେ କେହି ଥାର୍ଡ଼ ପର୍ସନ୍ ଆସିନାହାନ୍ତି?
ନା ନା।
ଥାର୍ଡ଼ ପର୍ସନ୍
ଆମେ ଆଣିବାକୁ ଦେଇନୁ, ସେମାନେ ଆସିବେ କ'ଣ? ଆମେ ସିନା ଆଣିବାକୁ ଦେଲେ ସିଏ ଆସିବେ ନା। ଥାର୍ଡ଼ ପର୍ସନ୍ ଲୋକ।
ଭଲ ପାଇବା ପରେ ପଳେଇଲେ?
2 ମାସ 2.5 ମାସ ଭିତରେ, 2 ମାସ, 2 ମାସ ଅଢ଼େଇ। ବାହାଘର ଡିସାଇଡ଼ ନାହିଁ, ମାନେ ପରିସ୍ଥିତି ବାଧ୍ୟ କରିଦେଲା। ମାନେ ଏମିତି କିଛି ସିଚୁଏସନ୍ ହେଇଗଲା ଯେଉଁଥିପାଇଁ କି ଆମେ ଦୁଇ ଜଣ ଏକାଠି ରହିବୁ ବୋଲି, ମାନେ ନିଜ ଜଣକୁ ଦୁଇ ଜଣ କହିଲୁ ଯେ ଆମେ ଦୁଇ ଜଣ ଏକାଠି ହିଁ ରହିବୁ। ପରିସ୍ଥିତି ସେମିତି କିଛି ବାଧ୍ୟ କରିଦେଲା। ସେତେବେଳେ ଆମେ ଦୁଇ ଜଣ ଅଲଗା ହେବାକୁ ବି ଚାହୁଁନଥିଲୁ, ଆଉ ଏବେ ବି ଚାହୁଁନୁ କି ଆଗକୁ ବି ଚାହିଁବୁନି କେବେ ଆମେ ଦୁଇ ଜଣ ଅଲଗା ହଉ ବୋଲି।
ଆଚ୍ଛା, ଯଦି ଆପଣଙ୍କୁ କେଉଁ ଭଲ ପୁଅ ପିଲାଟେ ମିଳିଯାଇଥାନ୍ତା ତ?
ନା, ସେମିତି କିଏ ତ ଆସିନାହାନ୍ତି। ମୁଁ କେବେ ପୁଅ ପିଲାଙ୍କ ପ୍ରତି, ହଁ, ସେଥିପାଇଁ ତ ମୁଁ ୟାଙ୍କୁ ପ୍ରଥମ, ଇଏ ହିଁ ମୋର ଲାଷ୍ଟ, ଇଏ ସବୁ।
ଥରେ ମୁଁ ଖାଲି ରାଗିକି କହିଲି, ମୋ ଲାଇଫରୁ ପଳାଅ। ବିଷ ପିଇ ଦେଇଥିଲେ ବହୁତ କଷ୍ଟରେ। ମୋ ଘରେ ବି ବହୁତ କାନ୍ଦିଛନ୍ତି ୟାଙ୍କ ପାଇଁକା। ମାନେ ଟୋଟାଲି ସେନ୍ସ ନଥିଲା, ମାନେ ପାଟି ବାନ୍ତି, ଏପଟେ ଝାଡ଼ା, ମାନେ ଦୁଇ ଆଡ଼ୁ ହେଇଗଲା। ମୁଁ ଖଟା ଫଟା ଦେଇକି ତାଙ୍କୁ ବହୁତ କଷ୍ଟରେ, ମାନେ ଧବଳେଶ୍ୱର ବାବାଙ୍କୁ ମାନସିକ କରିକିନା ମୁଁ ୟାଙ୍କୁ ବଞ୍ଚେଇଛି।
ଆଚ୍ଛା, ମୋର ଗୋଟେ ଡାଉଟ୍ ଥିଲା ଯେ ଦୁଇ ଜଣ ଝିଅ ଯେତେବେଳେ ଭଲ ପାଆନ୍ତି, ପୁଅ ତା ଭିତରେ କିଏ ଡିସାଇଡ଼୍ କିଏ କରେ? ମାନେ ମୁଁ ବୁଝିପାରେନି ଏଇଟା।
ତାଙ୍କର କିଛି ନାଇଁ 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 ନାଇଁ, ତାଙ୍କର କିଛି ଭୁଲ ହେଲେ ମୁଁ କହିବି, ମୋର କିଛି ଭୁଲ ହେଲେ ସିଏ କହିବେ। ତ ମୁଁ ତାଙ୍କୁ, ସିଏ ମୋତେ ଯାହା ବି କରନ୍ତି ନା ବାହାରେ, ମୋତେ ଆସି ପଚାରି ଦିଅନ୍ତି କି ଏଇ ଜିନିଷଟା ହେଉଛି, ଏଇ କାମ ଉପରେ ଆଜି ଏମିତି ସେମିତି ହେଲା, କ'ଣ କରିବି, କ'ଣ କରିବି, କ'ଣ ନାହିଁ। ମୁଁ ବି ତାଙ୍କୁ କୁହେ। ତ ମୋର ବି କ'ଣ ହେଲେ ମୁଁ ବି ସିଏ ବି ତାଙ୍କୁ, ମୁଁ ବି ତାଙ୍କୁ କୁହେ। ତ ଦୁଇ ଜଣ ଦୁଇ ଜଣଙ୍କୁ ଆମେ ପଚରା ପଚରି ହେଇ ଆଗକୁ ବଢ଼ିଛୁ।
ଝିଅଙ୍କ ସହିତ ସେ
ନା, ଆସିବେନି, ଆଣିବାକୁ ଦେବିନି। ଆସିଥିଲେ ନା, ମୋ ପରେ ବି ଗୋଟେ ଝିଅ ଆସିଥିଲା, ଝିଅ ନୁହେଁ, ଗୋଟେ ସ୍ତ୍ରୀ ଲୋକ ଆସିଥିଲା। ସ୍ତ୍ରୀ ଲୋକ ଆସିଥିଲା, ମାନେ ତାଙ୍କ ପିଛାରେ ଏତେ ପାଗଳ ହେଇଯାଇଥିଲେ ଯେ ମୋତେ ବି ସେ ଭୁଲି ଯାଇଥିଲେ। ମୁଁ ଘରେ ରହିଥିଲି ସତ, କିନ୍ତୁ ମୋତେ ବି ସେ ଭୁଲି ଯାଇଥିଲେ। ସେ ସ୍ତ୍ରୀ ଲୋକଙ୍କୁ ଧକ୍କା ଦେଲା, ଧକ୍କା ଦେଲା, ଥାନାରେ ବି ଯାଇ ବସିଲେ, ଇଏ ବସିଲେ, ମୁଁ ବି ଗଲି ଥାନାକୁ। ମୁଁ ସବୁ, ହଁ, ବାହାଘର ପରେ ପରେ, ନୂଆ ନୂଆ ବାହାଘର, ସେ ସ୍ତ୍ରୀ ଲୋକ ପ୍ରତି କ'ଣ ତାଙ୍କର ଗୋଟେ ମନ ହେଇଗଲା। ଆଉ ସିଏ ଖାଲି ସ୍ତ୍ରୀ ଲୋକ, ଝିଅ ପିଲା ଏମାନଙ୍କୁ, କୌଣସି ପୁଅ ପିଲା। ହଁ, ବହୁତ କିଛି ଝଗଡ଼ା ଘାଣ୍ଟି ହେଇଛି ନା, ବହୁତ ମାଡ଼ ଗୋଳ, ମାଡ଼ ବି ମୁଁ ବହୁତ ଖାଇଛି ସେ କାହିଁକି କହିଲି ବୋଲି। ସେତେବେଳେ ଇଏ ବହୁତ ଡ୍ରିଙ୍କ କରନ୍ତି ନା, ବହୁତ ମଦ ପିଅନ୍ତି। ତ ସେଇ ମଦ ନିଶାରେ ହିଁ ମୋତେ ବହୁତ କଥା, ମୁଁ ଯଦି କିଛି ବି କହିଦେବି, ମୋ ଉପରେ ବହୁତ ରାଗ, ବହୁତ ମାଡ଼, ବହୁତ ମାଡ଼ ବି ଖାଇଛି ମୁଁ। ତ ସେ ସ୍ତ୍ରୀ ଲୋକ ଏଙ୍କୁ ଧକ୍କା ଦେଲା, ଏଙ୍କୁ ଧକ୍କା ଦେଲା, ଏଙ୍କୁ ମିଛ କଥା କହିଦେଲା ତା ସ୍ୱାମୀ ଆଗରେ କି ସିଏ ମୋ ଉପରେ ପଡ଼େ। ତା ସ୍ୱାମୀ ଯାଇକି କେସ୍ କରିଦେଲା କି ତା ସ୍ତ୍ରୀ କି ବାଡ଼ା ବାଡ଼ି କରୁଛି। ପୋଲିସ ବାଲା ଆସିଲା, ଏଙ୍କୁ ଥାନାକୁ ନେଇକି ଗଲା। ମୁଁ ବି କହିଲି ମୁଁ ବି ଯିବି ତାଙ୍କ ଥାନାକୁ, ତାଙ୍କ ସାଥିରେ ମୁଁ ବି ଗଲି। ସେ ପୋଲିସ ବାଲା ସବୁ ସତ କହିଲେ, ନାଇଁ ନାଇଁ, ଇଏ ତାଙ୍କୁ ସବୁ କିଛି ଦେବା ନେବା କରନ୍ତି, ସିଏ ମାଗେ, ଏଇଟା ଲଭ୍ ଚକ୍କର, ଏଇଟା ଆମ ସ୍ୱାମୀ ସ୍ତ୍ରୀ ଚକ୍କର ନୁହେଁ, ଏଇଟା ତାଙ୍କ ଦୁଇ ଜଣଙ୍କ ଲଭ୍ ଚକ୍କର। ସେଇଠୁ 24 ଘଣ୍ଟା ବସିଲି।
ସବୁ ଇଏ କିଏ ଗୁଣ ଭାଇ?
ଏଇଟା ଛୋଟବେଳୁ ରହିଯାଇଛି ଆଳୁ ଦୋଷ ଟିକେ।
କୁଷ୍ଠଗଳା।
ଆଚ୍ଛା, ଯେଉଁମାନେ ସମଲିଙ୍ଗୀ ବିବାହ କରିବା ପାଇଁ ଚାହୁଁଛନ୍ତି କିମ୍ବା ଏମିତି ଗୋଟେ ରିଲେସନସିପ୍ରେ ଅଛନ୍ତି, ଡରୁଛନ୍ତି ସମାଜ ଆଗରେ ଆସିବା ପାଇଁ, ତାଙ୍କୁ କିଛି କହିବାକୁ ଚାହିଁବେ?
ମୋ କହିବା କଥା କି ଡରିବାର ନାହିଁ, ଲାଇଫଟା ନିଜର। ତ ମୁଁ କହୁଛି ନିଜ ଲାଇଫଟା ନିଜେ ଡିସାଇଡ଼୍ କର। ବାପା ମା' ଆଜି ଅଛନ୍ତି, କାଲି ନାହାନ୍ତି। ତ ଯେତେବେଳେ ବି ଯଦି ସମଲିଙ୍ଗୀରେ ଯେଉଁମାନେ ଅଛନ୍ତି, ତ ମୋ ମତରେ କିଛି ଭୁଲ ନାହିଁ। କିନ୍ତୁ ଯଦି ସାରା ଜୀବନ ଏକାଠି ରହିବାକୁ ଚାହୁଁଛନ୍ତି ତ ରୁହନ୍ତୁ, ଯଦି ଅଧାରୁ ଛାଡ଼ିବାର ଅଛି ତ କାହା ଜୀବନ ନଷ୍ଟ କରନ୍ତୁନି, ବାସ୍ ଏତିକି କହିବି। କିନ୍ତୁ ଯଦି ଲଭ୍ କରୁଛନ୍ତି, ମାନେ ମ୍ୟାରେଜ୍ କରିକି ରଖନ୍ତୁ, ସେମିତି ବାହାରେ ରୁହନ୍ତୁନି। ଯେମିତି ମ୍ୟାରେଜ୍ ହୁଏ ସେମିତି ମ୍ୟାରେଜ୍ କରିକି ରୁହନ୍ତୁ।
ବହୁତ ଲୋକ ଏମିତି କି ଯେ ଖାଲି ସାଙ୍ଗ ଟାଇପ୍ର ରହିଛନ୍ତି, ଦୁଇ ଜଣ ସାଙ୍ଗ ଟାଇପ୍ର, କିନ୍ତୁ ଆମକୁ ଦେଖିଲେ ଲାଗୁଛି ଆମେ ଦୁଇ ଜଣ ସାଙ୍ଗ ଟାଇପ୍ର ରହୁଛୁ ବୋଲି? ମୋ ଘର, ମୋ ଗଢ଼ଣୀ, ମୁଁ ଯେମିତି ଚାଲିଚଳନ ହାବଭାବ ଲାଗୁଛି ଆପଣ ସାଙ୍ଗ ଦୁଇଟା, ଆମେ ଦୁଇଟା ରହିଛୁ ବୋଲି, ସ୍ୱାମୀ ସ୍ତ୍ରୀ ନା? କିନ୍ତୁ ବହୁତ ଲୋକ ଏମିତି ରହିଛନ୍ତି କି ଯେ ସାଙ୍ଗ ଦୁଇ ସାଙ୍ଗ ଯେମିତି। ସେଇଟା ମୁଁ ଚାହୁଁନି, ସେଇଟା କରିବାଟା ଭୁଲ। ତମେ ଯଦି ତାକୁ ଆଣିଲ ନା, ତାକୁ ପରିଚୟ ଦିଅ, ସାଙ୍ଗର ପରିଚୟ ନୁହେଁ, କିନ୍ତୁ ତାକୁ ଗୋଟେ ପରିଚୟ। ମୋ ଆଧାର କାର୍ଡ଼, ମୋ ଭୋଟର କାର୍ଡ଼ ସବୁ ଦେଖିବେ ଏଙ୍କ ନାଁରେ, ସ୍ୱାମୀ ପଡ଼ିଛି ଏଙ୍କ ନାଁ, ସବୁ କିଛି ଏଙ୍କ ନାଁ, ମାନେ ମୁଁ ତାଙ୍କ ସ୍ତ୍ରୀ, ସିଏ ମୋ ସ୍ୱାମୀ, ବାସ୍। ସେଇଟା ଦୁନିଆ ଆଗରେ ସମସ୍ତଙ୍କୁ ଜଣେଇବାର ଅଛି, ଦେଖେଇବାର ଅଛି, ଏଇଟା କିଛି ଭୁଲ ନୁହେଁ।
ଭୁଲି ଯାଇଛନ୍ତି ସେ ଗୋଟେ ଝିଅ ବୋଲି?
ହଁ, ସେଇଟା ମୁଁ ପୁରା ଭୁଲି ଯାଇଛି, ପୁରା ଭୁଲି ଯାଇଛି ଯେ ସିଏ ଗୋଟେ ଝିଅ ବୋଲି। କେଉଁ ପୁଅ ପିଲା ସେଥିରେ ବସିଲେ ଯେମିତି ଈର୍ଷା ହେବ, ମୋତେ ଈର୍ଷା ହୁଏନି।
ସହିତ ଗୋଟେ ପୁଅ।
ହୁଁ, ତାଙ୍କର ତ ସେ ଗୁଣ ନାହିଁ, ସେ କାହିଁକି ଗୋଟେ ପୁଅ ପିଲା ପାଖରେ ବସିଲେ ମୋର କାହିଁ ଈର୍ଷା ହେବ? କିନ୍ତୁ ଗୋଟେ ଝିଅ ଯଦି ଫୋନ୍ ମାରିବ, ମୋତେ ସେଇଟା ଭାରି ରାଗ ଲାଗେ। ମୁଁ ନିଜକୁ କଣ୍ଟ୍ରୋଲ କରିପାରେନି, ବହୁତ ନିଜେ ନିଜେ ଚିଡ଼ଚିଡ଼ା ହେଇଯାଏ, ଯାଅ ତାଙ୍କ ପାଖକୁ ଯାଅ, ଇଏ କର।
ସେଇଟା ମୋତେ ଭଲ ଲାଗେନି। କିନ୍ତୁ ଗୋଟେ ପୁଅ ସାଙ୍ଗରେ ମିଶିଲେ ମୋର କିଛି ନାହିଁ, ଦିନ ଦିନ ପଳଉନ ତାଙ୍କ ସାଥିରେ, କିନ୍ତୁ ସନ୍ଧ୍ୟାବେଳେ ମୋ ପାଖକୁ ଫେରି ଆସିବ। ଯୁଆଡ଼େ ଯାଉଛ ଯାଅ, 7ଟା 8ଟା ଭିତରେ ମୋ ପାଖକୁ ପଳେଇ ଆସିବ।
ଆଚ୍ଛା, ଆପଣ ଦୁଇ ଜଣଙ୍କ ଭିତରେ ରାଗିଲେ କିଏ କାହାକୁ ବେଶୀ ମନାଏ?
ସିଏ ବେଶୀ ରାଗ ତାଙ୍କର, ମୋର ରାଗ ନାହିଁ। ମୁଁ ତାଙ୍କ ଆଗରେ ରାଗ ଦେଖେଇ ପାରେନି, ତାଙ୍କର ବହୁତ ରାଗ। ଦୁଇ ଜଣ ଦୁଇ ଜଣ ମନଉ, କିନ୍ତୁ 2-3 ଦିନ ଘଟିଯାଏ ତା ଭିତରେ। ତା ଭିତରେ ମୁହଁ ଫୁଲା ଫୁଲି ଏପଟ ସେପଟ 2-3 ଦିନ ଘଟିଯାଏ। ନା, ଘରେ ଛାଡ଼ି ମୋତେ ବିଦା କରିଦିଅନ୍ତି। ମୁଁ ସେଇଠି ବସିଥିବି ଦୁଆର ମୁହଁରେ, ରାତି ଅଧରେ ପେଲିକି ବାହାର କରିଦେବେ, ମଦ ନିଶାରେ ବାହାର କରିଦେବେ। ମୁଁ ସେମିତି ଦୁଆର ମୁହଁରେ ବସିଥିବି, କୁଆଡ଼େ ଯିବି? ତାଙ୍କୁ ସବୁ ତ କାଟି କୁଟି ଦେଇ ଆଇଲି, କୁଆଡ଼େ ଯିବି ମୁଁ? ଯିବି ଯଦି ସେ ମଶାଣିକି ଯିବି, ୟାଙ୍କୁ ଛାଡ଼ିକି ଆଉ କୁଆଡ଼େ ଯିବି?
ଆଚ୍ଛା, ଲାଷ୍ଟ ଆପଣ କିଛି କହିବାକୁ ଚାହିଁବେ?
ଆଉ କ'ଣ, ଏସବୁ ପ୍ରୋବ୍ଲେମ୍ କି ଆମ ଜୀବନ ପ୍ରତି ବିପଦ ଅଛି। ତ ମୁଁ ସମସ୍ତଙ୍କୁ ହାତ ଯୋଡ଼ି କହୁଛି, ଆମକୁ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ଆମେ କାହା ରାସ୍ତାରେ ଆସୁନୁ କି ଆମ ରାସ୍ତାରେ କେହି ଆସନ୍ତୁନି। ଆମକୁ ବାସ୍ ଖୁସି ଦରକାର, ଆମକୁ ଖୁସିରେ ରହିବାକୁ ଦିଅନ୍ତୁ। କି ଯେଉଁ ଅପମାନ ବି ଦେଉଛନ୍ତି ମୋ ସ୍ତ୍ରୀକି, ସେତିକି ଏମିତି ନ ଦିଅନ୍ତୁ, ବାସ୍ ଏତିକି ମୁଁ ରିକ୍ୱେଷ୍ଟ କରୁଛି। ତମେ ବି ଖୁସିରେ ରୁହ, ଆମକୁ ବି ଖୁସିରେ ରହିବାକୁ ଦିଅ।
ଆପଣ ପ୍ୟାର ସେ ଦୁଇ ଜଣ ଦୁଇ ଜଣ କ'ଣ ବୋଲି ଡାକନ୍ତି?
ସିଏ ମୋତେ ଧନ ଡାକନ୍ତି, ମୁଁ ବି ତାଙ୍କୁ ଧନ ଡାକେ।
ଆଚ୍ଛା, ଆପଣ କିଛି ଲାଷ୍ଟ କହିବାକୁ ଚାହିଁବେ?
ନା, ବାସ୍ ଆମ ଦୁଇ ଜଣଙ୍କୁ ଅଲଗା କେହି କରନ୍ତୁନି କି ଆମର ଯେଉଁ ଦାଗଟା ଲାଗୁଛି ସେଇଟା କେମିତି କେହି ନ ଲଗାନ୍ତୁ।
ଆଉ ଗୋଟେ କଥା ମୁଁ କହିବି, ମୋର ଯେଉଁ ସାଙ୍ଗ ଅଛି, ମୁଁ ତା ସହିତ କଥା ବି ହେବି, କିନ୍ତୁ ମୋ ଘରକୁ ସେ ଆସିବନି, କିନ୍ତୁ ମୁଁ ବାହାରେ ତା ସହିତ କଥାବାର୍ତ୍ତା ହେବି। ସେତିକି କେମିତି ଅଲଗା, କାହିଁକିନା ଲାଇଫ୍ରେ ମୋର ଗୋଟେ ସେ ଭଲ ସାଙ୍ଗଟେ ମୁଁ ପାଇଛି, ମୁଁ ସେ ସାଙ୍ଗକୁ ବି ହରାଇବାକୁ ଚାହୁଁନାହିଁ। ବାସ୍ ମୋର ସେତିକି ଦରକାର, ଆଉ କିଛି ନାହିଁ। ତାଙ୍କ ଫ୍ୟାମିଲି ବି ଯେଉଁ ଅଭିଯୋଗ ଦେଉଛନ୍ତି, ମୁଁ ବି ମନା କରୁଛି ସେ ମୋ ଘରକୁ ଆସିବନି, କିନ୍ତୁ ଆମ ଦୁଇ ଜଣ ଆମେ ବାହାରେ କଥା ହେବୁ। ସାଙ୍ଗ ଦୋସ୍ତି କେତିକି, ସାଙ୍ଗ ଦୋସ୍ତି ମାନେ ଟାଇମ୍ଟା ଯେତିକି ଦିଆଯାଏ, ବାସ୍ ଆମେ ସେତିକି ରହିବୁ। ବାସ୍ ସେଥିରେ ମୋ ସ୍ତ୍ରୀକି କେମିତି ମଝିରେ ନ ପୁରାନ୍ତୁ, ଆମ ଦୁଇ ଜଣ ମଝିରେ ମୋ ସ୍ତ୍ରୀ ଯେମିତି ମଝିରେ ନ ଆସୁ, ତାଙ୍କ ଦେହରେ କେମିତି ଦାଗ କେହି ନ ଲଗାନ୍ତୁ, ବାସ୍ ସେତିକି ମୁଁ କହିବାକୁ ଚାହୁଁଛି।
Thank you so much. ଆପଣ ଦେଖୁଥିଲେ ମୋ ପାଖରେ ବର୍ଷା ଏବଂ ଟିକି ଦୁଇ ଜଣ ମୋ ସାଙ୍ଗରେ ଥିଲେ। ଆପଣ ଦୁଇ ଝିଅ ବେଷ୍ଟ ଫ୍ରେଣ୍ଡକୁ ପାଖରେ ଦେଖିଥିବେ, ବଟ୍ ଏ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହେଇ ଜୀବନ କାଟୁଛନ୍ତି, କିନ୍ତୁ ସମାଜ କିଛି ବାଧାବିଘ୍ନ ଉପୁଜାଉଛି। ବର୍ତ୍ତମାନ ଏତିକି କହିବି କି ବହୁତ ଭଲ ପାଇବା ଦିଅନ୍ତୁ, ଆଉ ଯେଉଁ ଯେତିକି କଷ୍ଟ ସେ ଜୀବନରେ ସହୁଛନ୍ତି ସେଥିପାଇଁ ମଧ୍ୟ ତାଙ୍କୁ ସାହସ ଦରକାର। ଆଉ ସମାଜକୁ ଗୋଟେ କଥା କହିବି, ଆପଣ ଖୁସିରେ ରୁହନ୍ତୁ, ତାଙ୍କୁ ବି ମଧ୍ୟ ଖୁସିରେ ରହିବାକୁ ଦିଅନ୍ତୁ। ମୁଁ ରହୁଛି ଏବେ, ନମସ୍କାର।